ନାଁ ନ ନେଇ ଶ୍ରୀମୟୀଙ୍କୁ ମନ୍ମଥଙ୍କ ଟାର୍ଗେଟ। ଭିଡିଓ ଭାଇରାଲ କରିଦେବାକୁ ଦେଲେ ଧମକ। ଗଣମାଧ୍ୟମକୁ ରେକର୍ଡିଂ ଆସିଗଲେ ଅପଦସ୍ଥ ହୋଇଯିବେ କହି ଧମକାଇଲେ। ପଦାରେ ପଡ଼ିଲା ସୁରନନ୍ଦନଙ୍କ ପାଣ୍ଡିଆନ ପ୍ରୀତି। ଗୁରୁଙ୍କୁ କହିବାରୁ ପ୍ରତିକ୍ରିୟାଶୀଳ ହୋଇପଡ଼ିଲେ ଶିଷ୍ୟ। ସୋସିଆଲ ମିଡିଆରେ ଶ୍ରୀମୟୀ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ପରେ ଏବେ ନାଁ ନ ନେଇ ଶ୍ରୀମୟୀଙ୍କୁ କାଉଣ୍ଟର କରିଛନ୍ତି ମନ୍ମଥ ରାଉତରାୟ। ଶ୍ରୀମୟୀ କେତେବେଳେ ସୋସିଆଲ ମିଡିଆରେ ଧୃତରାଷ୍ଟ୍ର ଉପାଖ୍ୟାନ ଦେଇ ତ କେତେବେଳେ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ଦେଇ ବିଜେଡିକୁ ବାରମ୍ବାର ଆକ୍ଷେପ କରୁଛନ୍ତି। ତାଙ୍କର ଧୃତରାଷ୍ଟ୍ର ଉପାଖ୍ୟାନ ନବୀନଙ୍କୁ ଟାର୍ଗେଟ କରି କହିଥିବା ବେଳେ ପାଣ୍ଡିଆନଙ୍କୁ ଇଙ୍ଗିତ କରି ଭଣ୍ଡ ସନ୍ନ୍ୟାସୀ କହିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ତାଙ୍କର ଏଭଳି ବୟାନ ବିଜେଡିକୁ ଭାଗ ଭାଗ କରିଦେଇଛି। ଦଳର କିଛି ନେତା ଶ୍ରୀମୟୀଙ୍କୁ ବିରୋଧ କରୁଥିବା ବେଳେ କିଛି ନେତା ତାଙ୍କୁ ସମର୍ଥନ କରୁଛନ୍ତି। ଦେବାଶିଷ ସାମନ୍ତରାୟ କାଲି ଶ୍ରୀମୟୀଙ୍କ ସପକ୍ଷରେ ବାହାରି ସେ ଠିକ୍ କହିଛନ୍ତି ବୋଲି କହିଥିଲେ, ଯାହାପରେ ତାତି ଉଠିଥିଲେ ମନ୍ମଥ। ଏ ଘଟଣାକୁ ନେଇ ସେ କହିଛନ୍ତି, ବିଜେଡି ବିରୋଧରେ ଷଡ଼ଯନ୍ତ୍ର ହେଉଛି। ଏଥିରେ ଶ୍ରୀମୟୀଙ୍କୁ ମୋହରା କରାଯାଉଛି। ଶ୍ରୀମୟୀଙ୍କ ପଛରେ କିଛି ଦୋମୁହାଁ ସାପ ଅଛନ୍ତି। କିଛି ଗଣମାଧ୍ୟମକୁ ଧରି ବିଜେଡିକୁ ଭାଙ୍ଗିବାକୁ ଚକ୍ରବ୍ୟୁହ ରଚାଯାଉଛି। ଏହା ସହ ଏକ ବଡ଼ ଖୁଲାସା କରି ମନ୍ମଥ କହିଛନ୍ତି ଯେ ନବୀନ ମେଡିକାଲରେ ଥିବାବେଳେ ସ୍ପାଏ କ୍ୟାମେରା ନେଇ କିଛି ଲୋକ ପଶିଥିଲେ। ନବୀନଙ୍କ ସ୍ୱାସ୍ଥ୍ୟ କିଭଳି ଭଲ ନ ହେଉ, ସେଥିପାଇଁ ଅନେକ ଚାହୁଁଥିଲେ। ଦୋମୁହାଁଙ୍କୁ ଚିହ୍ନଟ ପାଇଁ ତିନି ଥର ବୈଠକ ବସିଛି। ଠିକ୍ ସମୟରେ ଆକ୍ସନ ହେବ ବୋଲି ମନ୍ମଥ କହିଛନ୍ତି। ଏହା ପୂର୍ବରୁ ମଧ୍ୟ ମନ୍ମଥ ନାଁ ନ ନେଇ ଶ୍ରୀମୟୀଙ୍କୁ ମଡର୍ଣ୍ଣ ମନ୍ଥରା ବୋଲି କହିଥିଲେ। ଏପରିକି ତାଙ୍କର ଏଭଳି କିଛି ଭିଡିଓ ଅଛି, ଯାହା ଗଣମାଧ୍ୟମ ସାମ୍ନାକୁ ଆସିଲେ ସେ ମୁଣ୍ଡ ଟେକି ଆଉ ଚାଲିପାରିବେନି ବୋଲି ମନ୍ମଥ ଧମକାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏମିତି କି ଭିଡିଓ ପ୍ରମାଣ ଅଛି ଯାହାକୁ ନେଇ ଶ୍ରୀମୟୀଙ୍କୁ ଡରାଉଛନ୍ତି ମନ୍ମଥ? ଏହା ଆଉ ନବୀନ ହସ୍ପିଟାଲରେ ଥିବା ବେଳର ଭିଡିଓ ନୁହେଁ ତ, ଯାହା କଥା ମନ୍ମଥ କହୁଥିଲେ? ଏସବୁ ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ବିଜେଡି ନେତାଙ୍କ ଭିତରେ ଚାଲିଥିବା ଏ ତୁ ତୁ ମେ ମେ ଆଗକୁ କି ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନରାତ।